ଆଜି ଆମେ ଦୁଇ ଜଣଙ୍କୁ ଗିରଫ କରିକି ଫରୱାର୍ଡ଼ କରୁଛୁ ବ୍ରାଉନ୍ ସୁଗର କେସ୍ରେ। ଏଟାକୁ ମିଶାଇକି ଟୋଟାଲ୍ ଏବେ ଟିଲ୍ ନାଉ 17 ଜଣେ ଗିରଫ ହେଇଛି 2 ମାସରେ ବ୍ରାଉନ୍ ସୁଗର କେସ୍ରେ। ଏଇଟା ଆମର ଦୁଇଟା ମଡେଲ ଟାଉନ୍ ପିଏସ୍ରେ ଏଫଆଇଆର୍ ହେଇଥିଲା। ପ୍ରଥମେ ଏଇଟା କେସ୍ ନମ୍ବର ଥିଲା କେସ୍ ନମ୍ବର 159/2026, ତାପରେ ହେଇଛି 168/2026। ତ ଏମିତି କରିକି ଆମେ ଯାହାକୁ ଗିରଫ କରିଥିଲୁ, ତାପରେ ଆମେ ଆହୁରି ଇନଫିଲ୍ଟ୍ରେଟ୍ କରିଥିଲୁ ତାଙ୍କର ଗ୍ୟାଙ୍ଗ କି କେଉଁଠି ସେମାନେ ସପ୍ଲାଏ କରୁଛନ୍ତି ଆଉ କିଏ କିଏ ଇନଭଲ୍ଭ ଅଛି ପୁରା ଫୁଲବାଣୀ ସହରରେ, ଯେଉଁଟା ଟିକେ ବ୍ରାଉନ୍ ସୁଗର ବେଶୀ ହେଇଯାଇଥିଲା। ତ ଏମିତି କରିକି ଆମେ ତାଙ୍କର ଗ୍ରୁପ୍ ଇନଫିଲ୍ଟ୍ରେଟ୍ କରିକି ଗୋଟେ ଗୋଟେ କରିକି ସବୁକୁ ଧରୁଛୁ। ଏବେ ଅଲ୍ ଟୁଗେଦର 17 ଜଣେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଗିରଫ ହେଇଛନ୍ତି। ମହିଳାର ଟିକେ ମେନ୍ ରୋଲ୍ ଥିଲା, ସେମାନେ ମେନ୍ ସପ୍ଲାୟର ଥିଲେ। ଆମର ଯେଉଁଟା ଇଣ୍ଟେଲିଜେନ୍ସ ଥିଲା, ସେ ହିସାବରେ ସେ ହିଁ ପ୍ରକାଶ ମୁଖୀ और ଅନ୍ୟ ଲୋକମାନଙ୍କୁ ସପ୍ଲାଏ କରିଥିଲା। ଆହୁରି ସେ ମହିଳାର ଦୁଇଟା ପୁଅମାନେ ଅଛନ୍ତି। ଗୋଟେ ପୁଅ ବି ବ୍ରାଉନ୍ ସୁଗର କେସ୍ରେ ଗିରଫ ହେଇଥିଲା, ରିଲେଟେଡ୍ କେସ୍ରେ। ତ ସେ ପୁରା ଇନଭଲ୍ଭ ଥିଲେ। ମୋଷ୍ଟଲି ତ ଆମେ ଯେଉଁ ପଚରା ପଚରି କରୁଛୁ, ସେମାନେ କହିଛନ୍ତି ମୋଷ୍ଟଲି ତ ପୁଲିସ ଗିରଫ କରିଦେଉଛନ୍ତି, ଟିକେ ଟିକେ ଲୋକମାନେ ଯେଉଁ ରହିଯାଉଛନ୍ତି ସେଇଟାକୁ ଆମେ ଗୋଟେ ଗୋଟେ କରିକି ରାଉଣ୍ଡ ଅପ୍ କରିବା। ମୋଷ୍ଟଲି ମେଜର ଯେଉଁମାନେ ଥିଲେ ସେଇଟା ହେଇଯାଇଛନ୍ତି। ଏବେ ଆମର ଟାର୍ଗେଟ୍ ରହିବ କନ୍ଧମାଳ ବାହାରେ ଯେଉଁମାନେ ସପ୍ଲାୟର ଅଛନ୍ତି, ଭୁବନେଶ୍ୱର, ନୟାଗଡ଼, ଅନ୍ୟ ଅନ୍ୟ ଜାଗାରେ, ସେଇଟା ବି ଆମେ ଟିକେ ଚେଷ୍ଟା କରିବା। ଆହୁରି ଯେଉଁ ମେନ୍ ମେନ୍ ଲୋକମାନେ ଅଛନ୍ତି ସେଇଟା ଆମେ କରିବା। ମୁଁ ଯେତେବେଳେ ଜଏନ୍ କରିଥିଲି ମେ ଏଣ୍ଡରେ, ସେତେବେଳେ ଆଲୋଚନା ସଭାରେ ଲୋକମାନେ ଟିକେ କହିଥିଲେ ବ୍ରାଉନ୍ ସୁଗର ନିଶା କାରବାର ବେଶୀ ହେଇଯାଇଛି। ସେଇଟା ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ और ୱିଦିନ୍ 2 ମନ୍ଥସ୍ ଆମେ 17 ଜଣଙ୍କୁ ଗିରଫ କରୁଛୁ।